ନମସ୍କାର ଦର୍ଶକ ବନ୍ଧୁ, ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ଜନସେବା ହିଁ ଆମ ପରମ ଧର୍ମ। କଷାକୁମୁଣ୍ଡା ସରପଞ୍ଚ ପ୍ରାର୍ଥିନୀଙ୍କ ସ୍ୱାମୀ ହରିବନ୍ଧୁ ମାଝୀ ସଦାବେଳେ ଅଞ୍ଚଳବାସୀଙ୍କ ସେବା ଓ ସମାଜସେବା ନୀତି ଆପଣେଇ ଚର୍ଚ୍ଚାରେ ରହି ଆସିଥିଲେ ପୂର୍ବତନ କଷାକୁମୁଣ୍ଡା ସରପଞ୍ଚ ହରିବନ୍ଧୁ ମାଝୀ। ଖରା, ବର୍ଷା, ଶୀତ, କାକର ଯେତେବେଳେ ଯିଏ ଡାକିଲେ ସୁଖ ଦୁଃଖରେ ଛିଡ଼ା ହୋଇ ସମାଧାନର ବାଟ ଦେଖାଇଥାନ୍ତି ସେ। ଲକ୍ଷ୍ୟ କେବଳ ଗରିବ, ନିରୀହ, ଅସହାୟ ଲୋକଙ୍କ ସେବା କରିବା। ଏହି ପରୋପକାର ଏବଂ ଜନସେବାକୁ ବିଶ୍ୱାସ କରି ବର୍ତ୍ତମାନର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଷାକୁମୁଣ୍ଡା ପଞ୍ଚାୟତରେ ବିପୁଳ ଜନସମର୍ଥନରେ ବିଜୟ ଲାଭ କରିଛନ୍ତି ପୂର୍ବତନ ସରପଞ୍ଚ ହରିବନ୍ଧୁ ମାଝୀଙ୍କ ସ୍ତ୍ରୀ ଡାଲିମ୍ବ ମାଝୀ। ବର୍ତ୍ତମାନ ସରପଞ୍ଚଙ୍କ ସ୍ୱାମୀ ତଥା ପୂର୍ବତନ ସରପଞ୍ଚ ହରିବନ୍ଧୁ ମାଝୀଙ୍କ ବିଗତ ଦିନ ଉନ୍ନତିମୂଳକ ଶାସନ ପଦ୍ଧତିରେ ପୁଣି ଥରେ ବିଶ୍ୱାସ କରି ନିର୍ବାଚିତ କରିଥିବା ସୂଚନା ମିଳିଛି। ବିଜୟ ପରେ ସରପଞ୍ଚଙ୍କ ସ୍ୱାମୀ ହରିବନ୍ଧୁ ମାଝୀ କହିଲେ, ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଦିନରାତି ପରିଶ୍ରମ କରିବାକୁ ଦେଲେ ଲୋକଙ୍କୁ ପ୍ରତିଶ୍ରୁତି।
ମୁଁ ହେଉଛି ହରିବନ୍ଧୁ ମାଝୀ, ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସରପଞ୍ଚ କଷାଗୁଣ୍ଡା ଗ୍ରାମ ପଞ୍ଚାୟତର ଶ୍ରୀମତୀ ଡାଳିମ୍ବ ମାଝୀ ମୋ ସହଧର୍ମିଣୀ। ଆଉ ଯେଉଁ ବିପୁଳ ସଂଖ୍ୟାରେ ଯେଉଁ ମତଦାନ କଷାଗୁଣ୍ଡା ଗ୍ରାମ ପଞ୍ଚାୟତର ପ୍ରତ୍ୟେକ 13ଟା ୱାର୍ଡ଼ର ମୋର ଭାଇମାନେ ଆଉ ଭଉଣୀମାନେ, ଆଜ୍ଞାମାନେ, ଗୁରୁଜନମାନଙ୍କୁ ମୁଁ ସର୍ବପ୍ରଥମେ ତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ବିପୁଳ ସଂଖ୍ୟାରେ ମତଦାନ ପାଇଛି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ପ୍ରଥମେ ଦେବି।
ଆଜ୍ଞା, ଆପଣଙ୍କ ବିରୁଦ୍ଧରେ ସର୍ବଦଳୀୟ ଅନେକ ଚକ୍ରାନ୍ତ କରିଥିଲେ, କିନ୍ତୁ ସେମାନେ ବିଫଳ ମାରିଥିଲେ। ତାର ପ୍ରତିକ୍ରିୟା ଆପଣ କ'ଣ ରଖିବେ?
କଷାଗୁମୁଣ୍ଡା ଗ୍ରାମ ପଞ୍ଚାୟତରେ ସର୍ବଦଳୀୟ ଯେଉଁ ବିଜେପି, ବିଜେଡ଼ି, ଅସନ୍ତୁଷ୍ଟ ବିଜେଡ଼ି, କଂଗ୍ରେସ ସେମାନେ ଯେଉଁ ହେଇଥିଲେ, ସେମାନଙ୍କୁ ମୁଁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି। ତାଙ୍କର ସହଯୋଗରେ ଆଜି ମୁଁ ବିପୁଳ ସଂଖ୍ୟାରେ ମତଦାନ ମୁଁ ପାଇଛି। ସେ ସର୍ବଦଳୀୟ ବନ୍ଧୁଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ମୁଁ ଦେବି।
ତ ଦେଖନ୍ତୁ, ଲୋକ ଆପଣଙ୍କ ବହୁତ ମାତ୍ରାରେ ବିଶ୍ୱାସ କରି ଭୋଟ ଦେଇଛନ୍ତି। ତ ଏଇ ବିଶ୍ୱାସ ଭାଜନ ପୁଣି ଥରେ ବଜାୟ ରଖିବା ପାଇଁ ଅଞ୍ଚଳ ପାଇଁ କ'ଣ କରିବେ, କ'ଣ ଯୋଜନା, କ'ଣ ରୂପରେଖା ପ୍ରସ୍ତୁତ କରିବେ?
ଯେଉଁ ବିପୁଳ ସଂଖ୍ୟାରେ ବିଜୟ କରିଛନ୍ତି ମୋର କଷାଗୁଣ୍ଡା ଗ୍ରାମ ପଞ୍ଚାୟତବାସୀ, ସେମାନଙ୍କର ଦୁଃଖରେ ସୁଖରେ, ତାଙ୍କର ଭଲରେ ହସାରେ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତାଙ୍କର ପାଖରେ ପହଞ୍ଚିବି ଆଉ ତାଙ୍କର ଦୁଃଖ ସୁଖର କଥା ବୁଝି ପଞ୍ଚାୟତର ବିକାଶ କରିବା ପାଇଁ ଯେଉଁ ମନୋବଳ ମୋତେ ଦୃଢ଼ କରିଦେଇଛନ୍ତି, ତାଙ୍କର ବିଶ୍ୱାସକୁ ବଜାଇ ରଖିବା ପାଇଁ ସବୁବେଳେ ମୁଁ ତତ୍ପରତା ରହିବି ଆଜ୍ଞା।
ଆଗାମୀ 5 ବର୍ଷ ପାଇଁ ଆପଣଙ୍କ କ'ଣ ଅଛି ଯୋଜନା ଯେ ପଞ୍ଚାୟତ କଷାଗୁଣ୍ଡା ପଞ୍ଚାୟତ ବିକାଶ କରିବା ପାଇଁ?
କଷାଗୁଣ୍ଡା ପଞ୍ଚାୟତର ଅନେକ କିଛି ମାନେ ବିକାଶ କରିବାରେ ରହିଛି। ସେ ପ୍ରତ୍ୟେକ ୱାର୍ଡ଼ରେ, ଗାଁରେ ଯେଉଁ ପରିମାଣରେ ଯେଉଁ ଅସୁବିଧା ସୁବିଧା ଅଛି, ସମ୍ପୂର୍ଣ୍ଣ ଭାବରେ ଗୋଟେ ଗୋଟେ କରି ମୁଁ ସମ୍ପୂର୍ଣ୍ଣ ଦାୟିତ୍ୱ ନେବି। ଆଉ ଗୁରୁ ଦାୟିତ୍ୱ ଯେତେବେଳେ ଦେଇଛନ୍ତି, ନିଶ୍ଚିତ ଭାବରେ ତାକୁ ସଫଳ କରିବା ପାଇଁ ମୁଁ ପ୍ରସ୍ତୁତ ରହିବି।
ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କର ସମର୍ଥକକୁ କ'ଣ କହିବେ?
ମୋର କଷାଗୁଣ୍ଡା ପଞ୍ଚାୟତର ସମସ୍ତ ମୋର ଯେତିକି ଭୋଟର୍ସ ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି କଷାଗୁଣ୍ଡାରେ, ନିଶ୍ଚିତ ଭାବରେ ସେ ସମ୍ପୂର୍ଣ୍ଣ ଭାବରେ ତୋଳେଇବି।